Cheers, cheers. ଦେଖୁ ଦେଖୁ ତ କେତେ ବାଟ ପର୍ଯ୍ୟନ୍ତ ଲମ୍ବୁଛି।
ଛିଡ଼ିଗଲାଟି।
ସାର୍, କୋଉଠି ରଖିବି?
ଏଇଠି ରଖ।
Control, control Sanju, control. ଏଇ ଏଇ,
ଲେଖା। ଏଇ, ଆମ ଖାଇବା ପ୍ଲେଟରେ ସ୍ୟାଣ୍ଡେଲ କଣ ପାଇଁ ରଖିଲ?
ତମେ ରାସ୍ତାରେ ଚୁଇଙ୍ଗମ୍ କଣ ପାଇଁ ପକେଇଲ?
ମୋ ଚପଲ ସଫା କର।
ଚୁଇଙ୍ଗମଟା ମୁଁ ପକେଇଛି ବୋଲି ତମେ କଣ ସିଓର ହେଇ କହୁଛ?
ପ୍ରମାଣ ଦିଅ। ଇଏ ଚୁଇଙ୍ଗମ ଖାଇକି ପକେଇଛି ବୋଲି ପ୍ରମାଣ କଣ ଅଛି ଦିଅ।
ତମେ ହିଁ ଚୁଇଙ୍ଗମ୍ ପକେଇଛ, ମୁଁ ଦେଖିଛି।
ହୟ ଭାଇ, ତମର ଆଉ କଣ କିଛି କାମ ନାହିଁ?
ଏଇଟା ବି ମୋର ଗୋଟେ କାମ।
ତମେ ଯଦି ପ୍ରମାଣ କରିଦବ ଇଏ ଚୁଇଙ୍ଗମଟା ମୁଁ ପକେଇଛି ବୋଲି, ତାହେଲେ ସତ କଥା ଭାଇ, ଇଏ ସାଣ୍ଡେଲଟା ସଫା କରିବା ଦାୟିତ୍ୱ ମୋର।
ଫସିଗଲା ରେ ସାଙ୍ଗ, ଇଏ କେବେ ବି ପ୍ରମାଣ କରିପାରିବେନି ଚୁଇଙ୍ଗମ ଟା ତୁ ପକେଇଥିଲୁ ବୋଲି।
ଠିକ ଅଛି, ମୁଁ ଏ ସ୍ୟାଣ୍ଡେଲଟାକୁ ଲ୍ୟାବ୍ ପଠେଇବି, ଆଉ ସେଥିରେ ଲାଗିଥିବା ସାଲାଇଭା ଯଦି ତମ ସାଙ୍ଗେ ମ୍ୟାଚ୍ କଲା, ତାପରେ ତମ ନାଁରେ ଗୋଟେ କେସ୍ ଫାଇଲ୍ କରିବି, ତାପରେ ସିଧା କୋର୍ଟକୁ ନେଇକି ଯିବି, ତାପରେ ଜେଲ୍।
କୋର୍ଟ କୋର୍ଟ? ଇଏ ସାଙ୍ଗ, ସଲାଇଭା ମାନେ କଣ କିରେ?
ସଲାଇଭା ମାନେ କଣ ଜାଣିନୁ? ସଲାଇଭା ମାନେ ହଉଛି ପାଟିର ଲାଳ।
ହଁ, ଏ ଭାଇ, ଗୋଟିଏ ଛୋଟିଆ ମିଷ୍ଟେକ୍ ପାଇଁ ମୋ ଲାଇଫଟା ପୁରା ବର୍ବାଦ କରିଦବ ନା କଣ? ଭାଇ, ସାଙ୍ଗେ ସାଙ୍ଗେ ସଫା କରିଦଉଛି, ଗୋଟା ମିନିଟ୍ ରୁହ।
ଟିସୁ, ଟିସୁ, ଟିସୁରେ ସଫା କର।
ଦେ, ଆରେ ଦେ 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 ଦେ, ମତେ ଦେ। ହେଇଗଲା, ହେଇଗଲା। Sorry madam.
ସରି ଫରି ମତେ ଦରକାର ନାହିଁ। ଏଇ ସେପଟେ ଦେଖ, ସ୍ୱଚ୍ଛ ଭାରତ ପାଇଁ ପିଲାମାନେ କେମିତି ରାସ୍ତା ସଫା କରୁଛନ୍ତି, ଆଉ ତମେମାନେ ଆଜି ବି ଇଡିଅଟଙ୍କ ଭଳି ରାସ୍ତା ମଇଳା କରୁଛ। Shame on you. ଆରେ, ପରିଷ୍କାର ପରିଚ୍ଛନ୍ନ ରହିବାଟା ତମମାନଙ୍କର ହାର୍ଟରେ ରହିବା କଥା। ଖାଲି ଏଇ ଯୋଉ ସାର୍ଟ ପ୍ୟାଣ୍ଟ ପିନ୍ଧିଛ ସେଇଥିରେ ନୁହଁ, ଗୋଟେ ବେସିକ୍ ସେନ୍ସ ରହିବା କଥା। ଆମେ କେମିତି ନିଜେ ସଫା ରହିବା ଆଉ ଆମ ଚାରିପାଖକୁ କେମିତି ସଫା ରଖିବା। କଣ ବୁଝିଲ?
ହଁ।
ଚାଲ।
ଏକ୍ସକ୍ୟୁଜ ମି, କ୍ଲିନଲିନେସ୍ ଉପରେ ତୁମେ ଯାହା ସବୁ ଆଡଭାଇସ୍ ଦେଲ, I was really impressed. ତମ ନାଁ କ'ଣ?
ସାକ୍ଷୀ।
ପ୍ରଥମ ଦେଖାରେ ସଖୀଙ୍କ ସାଙ୍ଗରେ ମୁଁ ଏତେ ବେଶୀ କନେକ୍ଟେଡ୍ ଏଇଥିପାଇଁ ହେଇଗଲି ଯେ ସିଏ ଯେତିକି ସୁନ୍ଦର, ତାଙ୍କ କଥା ବି ସେତିକି ସୁନ୍ଦର। ମୁଁ ଟ୍ୟାବଲେଟକୁ ଧୋଇକି ଖାଇଲା ବେଳେ ବି ସଖୀଙ୍କ କଥା ହିଁ ଭାବୁଥିଲି।
ଆରେ ଭଣଜା, ଆରେ ସେଟା ଟାବଲେଟଟା ପାଣିରେ ଗୋଳେଇଲେ ମେଲ୍ଟ ହେଇଯିବ।
ହା।
ବୁଝିଲୁ ଦିଦି, ମତେ ଲାଗୁଛି ତୋ ପୁଅର ସୂଚୀବାଇ ରୋଗ ସାଙ୍ଗକୁ ଆଉ ଗୋଟା ଇମୋସନାଲ ରୋଗ କଣ ହେଇଗଲାଣି। ମୋ କଥା ମାନ, ତାପରେ ଟିକେ କଡ଼ା ନଜର ରଖ।